କୁଶୁର୍ଲା ମକରମେଳାରେ ରାବଣ ଦରବାରର ଚତୁର୍ଥ ରଜନୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଯୋରାଡବରା ଗ୍ରାମପଞ୍ଚାୟତ ସ୍ଥିତ କୁଶୁର୍ଲା ଗ୍ରାମରେ ଅବସ୍ଥିତ ଶ୍ରୀଶ୍ରୀ ନୀଳକଣ୍ଠେଶ୍ଵର ମହାଦେବ ମନ୍ଦିର ପ୍ରାଙ୍ଗଣରେ ୪୫ ଖଣ୍ଡ ଗ୍ରାମର ମିଳିତ ଉଦ୍ୟମରେ ଗଠିତ ମକରମେଳା କମିଟିର ଆୟୋଜନରେ ୭୫ତମ ମକରମେଳା ଉତ୍ସବ ଅବସରରେ ରାବଣ ଦରବାର କାର୍ଯ୍ୟକ୍ରମରେ ତ୍ରିପୁର ବିଜୟୀ ଲଙ୍କାପତି ଦଶାନନ ରାବଣଙ୍କ ରାଜ ୧୭/୧/୨୦୨୫ ତାରିଖ ଶୁକ୍ରବାର ଚତୁର୍ଥ ରଜନୀ ଦରବାର ପରିବେଷଣ ହୋଇଛି। ପ୍ରଥମେ ମହାରାଜା ରାବଣ ଅନନ୍ତପୁରରୁ ରାଜଦରବାରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶୋଭାଯାତ୍ରାରେ ଆସି ଦରବାରରେ ଶତାଧିକ ଜନସାଧାରଣ କରତାଳି ଓ ଜୟକାରର ତାଳେ ତାଳେ ମଞ୍ଚରେ ଉପସ୍ଥିତ ହୋଇଥିଲେ। ପରେ ମଞ୍ଚରେ ହରଗୌରୀଙ୍କ ପୂଜା କାର୍ଯ୍ୟ ପୂର୍ବକ ଦରବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସୂର୍ପଣଖା ନାସାକର୍ଣ୍ଣ ଛେଦନ, ସୀତାଚୋରୀ, ଜଟାୟୁ ମରଣ, ଶବରୀ ଘରେ ଅଇଁଠା ସେବନ, ବାଲି ବଧ, ସୁଗ୍ରୀବ ସହ ରାମଙ୍କ ମିତ୍ରତା ସ୍ଥାପନ କରିବାର ନାଟକ ଦୃଶ୍ୟ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମରେ ରାଜଦରବାରରେ ଆକର୍ଷଣ ଭାବରେ ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବିଶିଷ୍ଟ ଅତିଥି ଭାବରେ ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ଯୁବନେତା ଶ୍ରୀ ଦୁର୍ଗା ପ୍ରସାଦ ମହାନ୍ତି ଯୋଗ ଦେଇଥିବା ବେଳେ ଓ ଓଡ଼ିଶା ସରପଞ୍ଚ ସଂଘ ସଭାପତି ତଥା ବମକ ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀ ରମାଞ୍ଚଳ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ମହାରାଜା ଦଶାନନ ରାବଣ ରାଜଦରବାରରେ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ପରେ ମକରମେଳା ଯାତ୍ରାର ଐତିହ୍ୟ ଓ ବିଶେଷତ୍ୱ ଏବଂ ରାମାୟଣ ଚରିତ୍ର ବିଷୟରେ ଅତିଥିମାନେ ରାଜଦରବାରରେ ଉପସ୍ଥିତ ଜନତାଙ୍କୁ ବକ୍ତବ୍ୟ ମାଧ୍ୟମରେ ଅବଗତ କରାଇଥିଲେ। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ସଠିକ୍ ଖବର।